ଚନ୍ଦ୍ରଯାନ 3କୁ ନେଇ ଖବର। ଚନ୍ଦ୍ରପୃଷ୍ଠରେ ଥିବା ଚନ୍ଦ୍ରଯାନ 3 ପ୍ରତିଦିନ ନୂଆ ନୂଆ ତଥ୍ୟ ଦେଉଛି। ଚନ୍ଦ୍ରପୃଷ୍ଠରେ ସୁରକ୍ଷିତ ଭାବରେ ବିଚରଣ କରୁଛି ରୋଭର ପ୍ରଜ୍ଞାନ। ଲ୍ୟାଣ୍ଡରରେ ଲାଗିଥିବା କ୍ୟାମେରାରେ ଏହାର ଭିଡିଓ ଉତ୍ତୋଳନ ହୋଇଛି। ଭିଡିଓରୁ ଲାଗୁଛି ସତେ ଯେପରି ଜହ୍ନମାମୁଁ ଘରେ ଗୋଟେ ଛୋଟ ଶିଶୁଟି ବୁଲୁଛି, ଆଉ ତା ଉପରେ ତୀକ୍ଷ୍ଣ ନଜର ରଖିଛି ତାର ମା। ଏଭଳି ଏକ ମଜାଦାର ପୋଷ୍ଟ କରିଛି ଇସ୍ରୋ। ସେପଟେ ପୁଣି ଏକ ଯନ୍ତ୍ର ଦ୍ୱାରା ସେଠାରେ ସଲଫର ଥିବା ସ୍ପଷ୍ଟ ହୋଇଛି। ରୋଭରରେ ଥିବା ଆଲଫା ପାର୍ଟିକଲ ଏକ୍ସରେ ସ୍ପେକ୍ଟ୍ରୋସ୍କୋପ ବା APXS ଦ୍ୱାରା ଚନ୍ଦ୍ରପୃଷ୍ଠରେ ସଲଫର ସହିତ ଅନ୍ୟ କିଛି ପଦାର୍ଥ ମିଳିଥିବାର ସୂଚନା ମିଳିଛି। କିନ୍ତୁ କେଉଁ ସୂତ୍ରରୁ ସେଠାରେ ସଲଫର ସୃଷ୍ଟି ହୋଇଛି ସେ ସମ୍ପର୍କରେ ଜଣାପଡ଼ିନାହିଁ। ପ୍ରାକୃତିକ ଉପାୟରେ ଆଗ୍ନେୟଗିରି ଉଦ୍ଗୀରଣ କିମ୍ବା ଧୂମକେତୁର ଚନ୍ଦ୍ରପୃଷ୍ଠରେ ଧକ୍କା ହେବା ପରେ ସଲଫର ସୃଷ୍ଟି ହୋଇଛି କି, ସେ ନେଇ ଗବେଷଣା କରିବାକୁ ବୈଜ୍ଞାନିକମାନଙ୍କୁ ଏ ତଥ୍ୟ ବାଧ୍ୟ କରିଛି। ପୂର୍ବରୁ ପ୍ରଜ୍ଞାନ ମଧ୍ୟ ସଲଫର ସହିତ ଆଲୁମିନିୟମ, କ୍ୟାଲସିୟମ, ଟିଟାନିୟମ ଏହା ସହିତ ଅନ୍ୟାନ୍ୟ ଉପାଦାନଗୁଡ଼ିକ ଠାବ କରିଥିଲା। ଅଗଷ୍ଟ 23ରେ ଚନ୍ଦ୍ରପୃଷ୍ଠରେ ସଫ୍ଟ ଲ୍ୟାଣ୍ଡିଂ କରିଥିଲା ଚନ୍ଦ୍ରଯାନ 3। ଚନ୍ଦ୍ରର ଦକ୍ଷିଣ ମେରୁରେ ନୂଆ ନୂଆ ତଥ୍ୟ ସଂଗ୍ରହ ପାଇଁ ବିକ୍ରମ ଓ ପ୍ରଜ୍ଞାନ ହାତରେ ଆଉ ପ୍ରାୟ 6 ଦିନ ବାକି ରହିଛି। ଏହାର ଭିତରେ ଚନ୍ଦ୍ରପୃଷ୍ଠର 10 ସେଣ୍ଟିମିଟର ତଳର ଉତ୍ତାପ ଏବଂ ସେଠାକାର ମୃତ୍ତିକା ସଂରଚନା ଭାରତ ହାତରେ ଲାଗିସାରିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ମହାକାଶ ବିଜ୍ଞାନୀ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଶ୍ରୀଯୁକ୍ତ ପଟ୍ଟନାୟକ, ଏବେ ଆଉ ଏକ ଯନ୍ତ୍ରାଂଶ ଯାହା ପ୍ରଜ୍ଞାନରେ ଲାଗିଛି, ତା ଜରିଆରେ ଏହା ସ୍ପଷ୍ଟ ହେଇଛି କି ସଲଫର ହିଁ ରହିଛି, କିନ୍ତୁ ଏହାର ସୃଷ୍ଟି ଚନ୍ଦ୍ରପୃଷ୍ଠରେ କିଭଳି ଭାବରେ ହେଲା ଏ ନେଇ ଅଧିକ ଗବେଷଣା ଚାଲିଛି। ଏ ବାବଦରେ ଏବେ କିଭଳି ବିଶ୍ଳେଷଣ କରାଯାଉଛି ପୁରା ତଥ୍ୟକୁ?
ଦେଖନ୍ତୁ, ଯୋଉ ପରୀକ୍ଷା ଗୁଡ଼ିକ କରାଯାଉଛି ସେଗୁଡ଼ିକ ସ୍ପେକ୍ଟ୍ରୋସ୍କୋପ ମାଧ୍ୟମରେ କରାଯାଉଛି। ଏଇଟା ଗୋଟେ ପ୍ରକ୍ରିୟା ଯୋଉଥିରେ କି ଆମେ ଯଦି ଗୋଟେ ଅଧିକ ଏନର୍ଜିର ଆଲୋକ ହଉ ବା ଆଲଫା ପାର୍ଟିକଲ ହଉ ପକେଇବା ଗୋଟେ ପଦାର୍ଥ ଉପରେ, ସେଥିରୁ ଗୋଟେ ରଶ୍ମି ନିର୍ଗତ ହୋଇଥାଏ। ପ୍ରତ୍ୟେକ ଅଲଗା ଅଲଗା ଏଲିମେଣ୍ଟର ଅଲଗା ପ୍ରକାରର ରଶ୍ମି ବାହାରିଥାଏ। ତାକୁ ଆମେ ସହଜ ଭାଷାରେ କହିବା, ତାକୁ ସ୍ପେକ୍ଟ୍ରୋଗ୍ରାଫ କୁହାଯାଏ। ପ୍ରତ୍ୟେକର ସ୍ପେକ୍ଟ୍ରୋଗ୍ରାଫ ଅଲଗା ଅଲଗା ପ୍ରତ୍ୟେକ ଏଲିମେଣ୍ଟର। ତ ତାକୁ ଅଧ୍ୟୟନ କରି ଆମେ କହିପାରୁଛେ ଯେ ଏଠି ସଲଫର ରହିଛି ବା ଆଲୁମିନିୟମ ରହିଛି ବା ଟାଇଟାନିୟମ ରହିଛି, ଯାହା ବି ଆମେ ଅନୁସନ୍ଧାନ କରୁଛେ। ତ ସେଇ ପ୍ରକ୍ରିୟାରେ ଆମେ କିଛି ଦିନ ତଳେ ତାକୁ ଦେଖିଥିଲେ, ପୁଣି ଆଉ ଥରେ ଗୋଟେ ଅଲଗା ଜାଗାକୁ ଯାଇ ସେଇ ପ୍ରକ୍ରିୟା ଆମେ ଯେତେବେଳେ କଲେ, ପୁଣି ସେଇ ଜିନିଷ ଗୁଡ଼ିକ ଆମକୁ ଦେଖାଗଲା। ତେଣୁ ସେଥିପାଇଁକା ଆମେ କନଫର୍ମ ଏବେ ହଉଛି ଯେ ପ୍ରକୃତରେ ସଲଫର ରହିଛି। କିନ୍ତୁ ବର୍ତ୍ତମାନ କଥା ଉଠୁଛି ସଲଫର ସାଧାରଣତଃ ମିଳେ ନାହିଁ ମାନେ ଭୂମିରେ, କିନ୍ତୁ ସେଟା କେମିତି ଆସିଛି ତା ଉପରେ ଅଧିକ ଗବେଷଣା କରାଯିବ। ଯଦି ବି ଅଛି କେତେ ପରିମାଣର ଅଛି, ସେସବୁ ବିଷୟରେ ଧୀରେ ଧୀରେ ତଥ୍ୟ ସାମ୍ନାକୁ ଆସିବ।
ଓକେ, ଶ୍ରୀଯୁକ୍ତ ପଟ୍ଟନାୟକ, ଇଏ ସଲଫର ହେଉ କିମ୍ବା ଅନ୍ୟ କୌଣସି ଉପାଦାନ ହେଉ, ଏଗୁଡ଼ିକ ନିର୍ଦ୍ଦିଷ୍ଟ ଭାବରେ ଚନ୍ଦ୍ରପୃଷ୍ଠରେ ରହିବା, ଏ ବାବଦରେ ସନ୍ଧାନ କରିବା, ଇଏ କଣ କେଉଁ ଉଦ୍ଭାବନ ଆଡ଼କୁ ଇଏ ସହାୟକ ହେବା ଆଗାମୀ ସମୟରେ, ବା ଏ ଉପାଦାନ ଗୁଡ଼ିକ ଚନ୍ଦ୍ରପୃଷ୍ଠରେ ରହିବା ଇଏ କଣ ପ୍ରମାଣିତ କରିବ?
ଦେଖନ୍ତୁ, ଚନ୍ଦ୍ରପୃଷ୍ଠରେ ବହୁତ ଗୁଡିଏ ଆହୁରି ଅଧିକ ଏଲିମେଣ୍ଟ ମଧ୍ୟ ରହିଥାଇପାରେ, କିନ୍ତୁ ଆମେ ଯାହା ଖୋଜୁଛେ ସେଗୁଡ଼ିକ ଯଦି ସେଇଠି ରହିଛି ବା କୌଣସି ମୂଲ୍ୟବାନ ଧାତୁ ରହିଛି ବା ଖଣିଜ ରହିଛି ଯୋଉଟା କି ଆମର ଭବିଷ୍ୟତରେ କାମରେ ଆସିପାରିବ, ସେ ସବୁ ଅନୁସନ୍ଧାନ ଆମର ରହିଛି, ଜାରି ରହିଛି। ଯେମିତିକି ଆପଣ ଧରନ୍ତୁ ହିଲିୟମ 3 ବାଷ୍ପ ଆମେ ସେଠି ପାଇପାରିବା ବା ଜଳ ପାଇପାରିବା କି କୌଣସି ଗୋଟେ ମୂଲ୍ୟବାନ ଖଣିଜ ପାଇପାରିବା, ତାହେଲେ ନିଶ୍ଚିନ୍ତ ଭାବରେ ସେଟା ଆମର ସାଙ୍ଗେ ସାଙ୍ଗେ କାମରେ ଆସିବ। କିନ୍ତୁ ଏଇ ଯୋଉ ପଦାର୍ଥ ଗୁଡ଼ିକ ରହିଛି ସେ ବିଷୟରେ ଜ୍ଞାନ ଥିଲେ ଭବିଷ୍ୟତ ଯେତେବେଳେ ଚନ୍ଦ୍ର ଅଭିଯାନ କରିବା, ସେଇ ଅନୁସାରେ ଆମେ ପ୍ଲାନିଂ କରିବା, ତାକୁ ଯଦି ଦରକାର ପଡେ ସେଇଠି ବ୍ୟବହାର କରିବାକୁ ତାକୁ ବ୍ୟବହାର ମଧ୍ୟ କରାଯାଇପାରିବ। ତ ସେଗୁଡ଼ିକ ପରବର୍ତ୍ତୀ ପର୍ଯ୍ୟାୟରେ ଆସିବ, ସେଥିପାଇଁକା ଯଥେଷ୍ଟ କିଛି ଦିନ ଲାଗିବ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଟ୍ଟନାୟକ, ଆମ ସହିତ ଯୋଡ଼ି ହୋଇ ଏ ବାବଦରେ ଅଧିକ ଆଲୋଚନା କରିଥିବାରୁ।